ରାଷ୍ଟ୍ରପତିଙ୍କୁ ଭେଟିଲେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଛାତ୍ରୀ। କନ୍ଧମାଳରୁ ରାଇସିନା ହିଲ୍ ଏ ସ୍ୱପ୍ନ ଆଜି ସାକାର ହୋଇଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଛାତ୍ରୀମାନେ ଭେଟିଛନ୍ତି। ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଙ୍ଗି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର 5 ଜଣ ଛାତ୍ରୀ ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ସହ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଯୋଗ ଦେଇ ଓଡ଼ିଶା ଫେରିଛନ୍ତି। ରାଷ୍ଟ୍ରପତି ଭବନରେ ନିମନ୍ତ୍ରଣ ଅନୁସାରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ମହସିଙ୍ଗି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର 5 ଜଣ ଛାତ୍ରୀ ରୀତିରେଖା କହଁର, ଅମୃତା ସୁକାମାଝୀ, ବି ଅଖରା, ସାନିତା ପ୍ରଧାନ ଏବଂ ନୁପୁର ମଲ୍ଲିକଙ୍କ ସହ ତତ୍ତ୍ୱାବଧାରକ ଅଧ୍ୟାପିକା ବନମିତ୍ରା ଖଟୋଇ ଦିଲ୍ଲୀ ଯାଇଥିଲେ। ଏନେଇ ଇଏମ୍ଆର୍ଏସ୍ ମହାସିଙ୍ଗିର ଅଧ୍ୟକ୍ଷ ଡ ବି ସାଇରାମ ପାତ୍ର ଭାରତ ସରକାରଙ୍କ ଆଦିବାସୀ ମନ୍ତ୍ରାଳୟ ଏବଂ ଅଧିକାରୀଙ୍କୁ ଏକଲବ୍ୟ ବିଦ୍ୟାଳୟକୁ ଚୟନ କରି 5 ଦିନ ଧରି ଶିକ୍ଷା ପରିଭ୍ରମଣର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଉ ରାଷ୍ଟ୍ରପତିଙ୍କ ସହିତ ଆମେ ରାକ୍ଷୀ ମଧ୍ୟ ତାଙ୍କୁ ଦେଇଥିଲୁ, ଆଉ ତାଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ। ଆଉ ସେ ବିଭିନ୍ନ ପାଠପଢ଼ାକୁ ନେଇ, ଖାଇବା ପିଇବା, ବିଭିନ୍ନ ଭଲ ମନ୍ଦ ବିଷୟରେ ପଚାରିକି ମଧ୍ୟ ବୁଲିଥିଲି, ପଚାରିଥିଲି। ଆଉ ବିଭିନ୍ନ ସ୍ଥାନ ବି ଆମେ ପରିଦର୍ଶନ କରିଥିଲୁ ନୂଆଦିଲ୍ଲୀରେ। ବହୁତ ଖୁସି ହେଲେ ପିଲାମାନେ ସେମାନଙ୍କ ସହିତ ମିଶିକି, ରାଷ୍ଟ୍ରପତିଙ୍କ ସହିତ ମିଶିକି। ଧନ୍ୟବାଦ ଦେବି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସକୁ, ନେଷ୍ଟକୁ, ଆମକୁ ଏତେ ବଡ଼ ସୁଯୋଗ ଦେଇଥିବାରୁ ଏବଂ ରାଷ୍ଟ୍ରପତିଙ୍କ ସହିତ ଭେଟ କରାଇଥିବାରୁ। ନିଶ୍ଚିତ ପାଇଁ ମୋ ପାଇଁ, ଆମ ପିଲାମାନଙ୍କ ପାଇଁ ଏବଂ ଆମ ବିଦ୍ୟାଳୟ ପାଇଁ ଏକ ବହୁତ ବଡ଼ ଗର୍ବର।
ମୁଁ କିଛି ଅଧିକ କହିବାକୁ ଚାହିଁବିନି, କିନ୍ତୁ ମୋତେ ଏଇ ଛୋଟ ଜାଗାରୁ ରାଷ୍ଟ୍ରପତି ଭବନକୁ ଯିବା ପାଇଁ ସୁଯୋଗ ଦେଇଥିବାରୁ ମୋ ଗୁରୁଜୀ ଗୁରୁମା ବୃନ୍ଦଙ୍କୁ, ମୋ ବାବା ମାଆଙ୍କୁ ଆଉ ମହାମହିମ ରାଷ୍ଟ୍ରପତିଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆମ ଭଳି ପିଲାମାନଙ୍କୁ ତାଙ୍କେ ନିଜ ପାଖକୁ ଡାକିକି ଇନ୍ସପାୟାର କରୁଛନ୍ତି, ତାକି ଆମେ ଆଗକୁ ତାଙ୍କ ଭଳି କିଛି ଭଲ କାମ କରିପାରୁ।
କିନ୍ତୁ ମୋତେ ଆମ ସ୍କୁଲରେ ଏତେ ଷ୍ଟୁଡ଼େଣ୍ଟ ମାନେ ଥାଇକି ମଧ୍ୟ ମୁଁ 10th କ୍ଲାସ୍ରେ ଏକାଡେମିକ୍ ଟପର୍ ଥିଲି ବୋଲି ମୋତେ ବଛାଯାଇଥିଲା। ଆଉ ମୁଁ ଦିଲ୍ଲୀରେ ଯାଇକି ପହଞ୍ଚିଲୁ ଆମେ 8 ତାରିଖରେ। ଆଉ 9 ତାରିଖରେ ଆମେ ରାଇସିନା ହିଲ୍ସ ଯାଇଥିଲୁ ସେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ। ସେଠି ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଭାବିନଥିଲୁ କେବେ ମଧ୍ୟ ତାଙ୍କ ସହିତ ଏମିତି ଭେଟ ହେବ, କିନ୍ତୁ ତାଙ୍କ ସହିତ ଦେଖା ହେଲା ପରେ ବହୁତ ଭଲ ଲାଗିଲା।
ନିଶ୍ଚିତ ଖୁସି ଲାଗିଛି, because ସେ ବି ଗୋଟେ ତାର ଫିଲ୍ଡରେ ସେ ଏକ୍ସିଲେନ୍ସ ଅଛି, ଭଲ ସେ ୟୋଗା କରେ। ଆଉ ଏ ବର୍ଷ ମଧ୍ୟ ସେ ପୁଣି ସିଲେକ୍ଟ ହେଇଛି ନ୍ୟାସନାଲକୁ। ଆଉ ଆମ ଟୋଟାଲ ଏ ବର୍ଷ ଆମର 29 ଜଣ ପିଲା ଟୋଟାଲ ସର୍ବମୋଟରେ ସେମାନେ ପ୍ରଥମ ଥର ଓଡ଼ିଶାରେ ରାଉରକେଲାରେ ହେବାକୁ ଯାଉଛି ଆମର ଜାତୀୟ ଇଏମ୍ଏସ୍ କ୍ରୀଡ଼ା ପ୍ରତିଯୋଗିତା। ସେଇଟା ଅକ୍ଟୋବର ଶେଷ ସପ୍ତାହରେ ହେବ। ତ ସେତେବେଳକୁ ସେ ସମସ୍ତେ ସିଲେକ୍ଟ ହେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ପରିଶ୍ରମର ଫଳ ଏଇଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।